ପାକିସ୍ତାନ ସହିତ ତିକ୍ତତା ଭିତରେ ଭାରତକୁ ମିଳିଲା ନୂଆ ଏୟାର ଡିଫେନ୍ସ ମିସାଇଲ। ଖୁବଶୀଘ୍ର ସେନାରେ ସାମିଲ ହେବେ ଇଗଲା-ଏସ। ବଢ଼ିଲା ଭାରତୀୟ ସେନାର ବଳ। ରୁଷରୁ ଆସିଲା ଅତ୍ୟାଧୁନିକ ଇଗଲା-ଏସ ମିସାଇଲ। ରୁଷ ଭାରତ ମଧ୍ୟରେ ମିସାଇଲକୁ ନେଇକି କିଛିଦିନ ପୂର୍ବରୁ ପ୍ରତିରକ୍ଷା ଆଲୋଚନା କରାଯାଇଥିବା ବେଳେ ଏବେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଏ ଯାହା ବଡ଼ ଖବର ରହିଛି ଯେ ବଢ଼ିଲା ଭାରତୀୟ ସେନାର ବଳ। ରୁଷରୁ ଆସିଲା ଅତ୍ୟାଧୁନିକ ଇଗଲ-ଏସ ମିସାଇଲ। ରୁଷ ଭାରତ ମଧ୍ୟରେ ମିସାଇଲକୁ ନେଇକି କିଛିଦିନ ପୂର୍ବରୁ ପ୍ରତିରକ୍ଷା ଆଲୋଚନା କରାଯାଇଥିବା ବେଳେ ଏବେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଗଲା-ଏସ ମିସାଇଲ ପାଇଁ ରୁଷିଆ ଭାରତ ମଧ୍ୟରେ 260 କୋଟି ଟଙ୍କା ସହିତ 52ଟି ମିସାଇଲର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଏଲ୍ଏସି ଓ ଏଲ୍ଓସିରେ ମୁତୟନ କରାଯିବ। ଏ ମିସାଇଲ ରାଡାର ଓ ଲେଜର ସେନ୍ସରରେ ନିର୍ମିତ। ତେବେ ଶତ୍ରୁ ପକ୍ଷରୁ ଆକ୍ରମଣର ସୂଚନା କ୍ଷଣିକର ଦେବ। ତୀବ୍ର ଗତିରେ ଲକ୍ଷ୍ୟଭେଦ କରିପାରେ। ଇଗ୍ଲାର ନୂଆ ସଂସ୍କରଣ ଇଗଲା-ଏସ 1990 ଦଶକରୁ ରୁଷ ସେନାରେ ସାମିଲ ଅଛି। ଶତ୍ରୁଙ୍କ ଡ୍ରୋନ୍, ଫାଇଟର ଜେଟ୍ ଓ ମିସାଇଲ ବାବଦରେ ସୂଚନା ଦେଇପାରିବ। ଏହାକୁ ଶତ୍ରୁଙ୍କ କୌଣସି ରାଡାର ଧରିପାରିବନି। 6 ଘଣ୍ଟା କିଲୋମିଟର ଦୂର ଯାଏଁ ଲକ୍ଷ୍ୟଭେଦ କରିପାରିବେ। ଏହା ହାଲୁକା ଓ ଛୋଟ ଆକୃତିର ହୋଇଥିବାରୁ ଏହାର ବ୍ୟବହାର ସହଜ ହେବ।